ଫେବୃଆରୀରେ ମୋଦି ସରକାର ଅନ୍ତରୀଣ ବଜେଟ୍ ପେଶ କରିଥିଲେ। ଅପ୍ରିଲ ଓ ମେରେ ପ୍ରସ୍ତାବିତ ସାଧାରଣ ନିର୍ବାଚନ ଦେଖିକରି ଏହି ବଜେଟରେ କୃଷକ ଓ ମଧ୍ୟମ ବର୍ଗୀୟ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଥିଲା। ଏହାଛଡ଼ା ଫେବୃଆରୀରେ ଏହି ମାସରେ ଆପଣଙ୍କ ପାଇଁ ବହୁତ ବହୁତ ହି ଖାସ୍ ହେବାକୁ ଯାଉଛି। ଏହି ଫେବୃଆରୀରୁ ସରକାରୀ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯେମିତିକି ସରକାରୀ ବ୍ୟାଙ୍କର ମିନିମମ୍ ବାଲାନ୍ସ ନିୟମ ହେଉ ବା ଟିଭି ଦେଖିବାର ନୂଆ ନିୟମ ହେଉ। ଫ୍ରେଣ୍ଡ, ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫେବୃଆରୀ 10 ଠାରୁ ଲାଗିବାକୁ ଯାଉଥିବା ଚାରୋଟି ନୂଆ ନିୟମ ବିଷୟରେ ଜଣାଇବାକୁ ଯାଉଛି, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇପାରେ। ତ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଫେବୃଆରୀ 10 ଠାରୁ କ'ଣ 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 ନିୟମ ପରିବର୍ତ୍ତନ ହୋଇପାରେ। ତ ଯଦି ଫ୍ରେଣ୍ଡ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ଫେବୃଆରୀ 10 ଠାରୁ କେନ୍ଦ୍ର ସରକାର ସରକାରୀ କମ୍ପାନୀଗୁଡ଼ିକ ଆର୍ଥିକ ରୂପରେ ପଛୁଆ ସବର୍ଣ୍ଣଙ୍କ ପାଇଁ 10% ଆରକ୍ଷଣ ଲାଗୁ କରାଯିବ। Department of public sector enterprises ଏହାର ଆଦେଶ ଜାରି କରିସାରିଛନ୍ତି। ଆଦେଶ ମୁତାବକ ସରକାରୀ କମ୍ପାନୀ ସବୁ 15 ଦିନରେ ଏହି ରିପୋର୍ଟ ବି ଦେବାକୁ ପଡ଼ିବ କି SC, ST, ଓବିସିଙ୍କୁ ଆର୍ଥିକ ରୂପରେ ପଛୁଆ ଓ ଅନାରକ୍ଷିତ ଶ୍ରେଣୀରେ କେତେ ପଦ ରଖିଛନ୍ତି। ନମ୍ବର 2, 10 ଫେବୃଆରୀରୁ ଦେଶର ଟିଭି ଦେଖିବାରେ ନିୟମ ବଦଳିବ। ଏହାଦ୍ୱାରା ଗ୍ରାହକ କେବଳ ମନପସନ୍ଦ ଚ୍ୟାନେଲ ଦେଖିପାରିବେ ଓ ତାଙ୍କୁ କେବଳ ସେହି ଚ୍ୟାନେଲ ପାଇଁ ପଇସା ଦେବାକୁ ହେବ। ଭାରତୀୟ ଦୂରସଞ୍ଚାର ନିଗମ ପ୍ରାଧିକରଣ ଟ୍ରାଇ ସବୁ କମ୍ପାନୀଗୁଡ଼ିକ ପାଇଁ 31 ଜାନୁଆରୀ 2019 ମଧ୍ୟରେ ସମୟ ଦେଇଥିଲା। 31 ଜାନୁଆରୀ ପୂର୍ବରୁ ସ୍ପେଶାଲ ପ୍ୟାକ୍ ସିଲେକ୍ସନ୍ କରିବାକୁ ପଡ଼ିଥିଲା। ଗ୍ରାହକମାନେ ଯଦି 31 ଜାନୁଆରୀ ପୂର୍ବରୁ ସ୍ପେଶାଲ ପ୍ୟାକ୍ ସିଲେକ୍ସନ୍ ନ କରିଛନ୍ତି, ତେବେ ତାଙ୍କର କମ୍ପାନୀ ବେସିକ୍ ପ୍ୟାକ୍ ଅନୁସାରେ ଆକ୍ଟିଭେଟ୍ ବଦଳି ଦିଆଯିବ। ନମ୍ବର 3, ବ୍ୟାଙ୍କ ଅଫ୍ ବରୋଡ଼ା ସଞ୍ଚୟ ଖାତାରେ ମିନିମମ୍ 3 ମାସରେ ଆଭରେଜ ବାଲାନ୍ସ ସୀମାକୁ ବଢ଼ାଇ ଦିଆଯାଇଛି। ନୂଆ ନିୟମ ଅନୁସାରେ 1 ଫେବୃଆରୀ 2019ରୁ ଲାଗୁ ହେବ। ବ୍ୟାଙ୍କ ମେସେଜ ମାଧ୍ୟମରେ ଏହା ଆପଣଙ୍କୁ ସୂଚନା କରିଦେବ। ସହର ଗ୍ରାହକଙ୍କ ପାଇଁ ମିନିମମ୍ 1000 ଟଙ୍କାରୁ ବଢ଼ାଇ କରି 2000 ଟଙ୍କା ଦେଇଛନ୍ତି। ଅର୍ଦ୍ଧ ସହରୀ ବ୍ରାଞ୍ଚ ପାଇଁ ମିନିମମ୍ 500 ଟଙ୍କାରୁ ବଢ଼ା କରି 1000 ଟଙ୍କା କରିଦେଇଛନ୍ତି। ଆପଣଙ୍କୁ କହିଦେବୁ କି ସରକାର ବ୍ୟାଙ୍କ ଅଫ୍ ବରୋଡ଼ା ଦେନା ବ୍ୟାଙ୍କ ଓ ବିଜୟା ବ୍ୟାଙ୍କକୁ ବିଲୟନ କରିବାର ଫଇସଲା ନେଇଛନ୍ତି। ବିଲୟନ ପରେ ଏହି ବ୍ୟାଙ୍କ SBI ପରେ ଅନ୍ୟ ସବୁଠାରୁ ସରକାରୀ ବଡ଼ ବ୍ୟାଙ୍କ ରୂପେ ଘୋଷଣା କରାଯିବ। ନମ୍ବର 4, 10 ଫେବୃଆରୀରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ FDI ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ପରିବର୍ତ୍ତନ ମୁତାବିକ ପ୍ରତ୍ୟେକ ବିଦେଶୀ ନିବେଶବାଲା ଅନଲାଇନ ମଞ୍ଚ ଉପଲବ୍ଧ କରାଯାଇଥିବା ଇ କମର୍ସ କମ୍ପାନୀଗୁଡ଼ିକ ସେହି କମ୍ପାନୀର ପ୍ରଡକ୍ଟ ବିକ୍ରି କରିବା ଉପରେ ରୋକ ଲଗାଇ ଦେଇଛନ୍ତି, ଯାହା ନିଜର ଭାଗିଦାରୀ ହୋଇଛନ୍ତି। ଏହା ସହ କେଉଁ ଗୋଟେ କମ୍ପାନୀର ସହ ପ୍ରଡକ୍ଟ ବିକ୍ରି ବ୍ୟବସ୍ଥାରେ ବି ରୋକ ଲଗାଇ ଯାଇଛି। ଆଶା କରୁଛି ଫ୍ରେଣ୍ଡ, ନିହାତି ଭାବେ ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଜାଣିପାରିଥିବେ କି 10 ଫେବୃଆରୀରେ କେଉଁ କେଉଁ ନିୟମ ବଦଳାଯିବ ଏବଂ ଲୋକଙ୍କୁ କ'ଣ କ'ଣ ସୁବିଧା ମିଳିବ ବା ଅସୁବିଧା ହେବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.